Hey guys, ମୁଁ Pragya and welcome back to my channel. So it's another weekend and it's gonna be another weekend vlog. ତ ଆମେ ଯାଉଛୁ ମୁନି ଦିଦି ଘରକୁ 3 ଦିନ ପାଇଁ। ଲାଇକ୍ ଆଜି ଫ୍ରାଇଡେ, ସଟରଡେ ରହିବୁ, ସଣ୍ଡେ ରହିବୁ, ଦେନ୍ ମଣ୍ଡେ ଆସିବୁ ଆମେ। So it's gonna be a long weekend. ଆମ ସମସ୍ତଙ୍କ ପ୍ୟାକିଂ ଚାଲିଛି। ମାମା ସେପଟେ କିଛି ସ୍ନାକ୍ସ ବଗେରା ପ୍ରିପେୟାର କରୁଛି। So yes, stay tuned for that. ଆମେ ଯାଉଛୁ। ମୁଁ ମୋ ବ୍ୟାଗ୍ ଦେଖୁଛି। ଏଇଟା ବ୍ୟାଗ୍, ଏଇଟା ଇଏ ଟ୍ରାଇପଡ଼, ଏଇଟା ଆହୁରି ଜିନିଷ। ସେପଟେ ଦିଦି ତା ଜିନିଷ ନେଇକି ଯାଉଛି।
ଏପଟେ ଭାଇ
ଏପଟେ ଭାଇକୁ ଆମେ ଏକା ଛାଡ଼ିକି ଯାଉଛୁ। ଭାଇ କାଲି ଗାଁକୁ ପଳେଇବ। ଆରେ କୋକୋ ଅଛି। ସୋମବାର ସୋମବାର। ଭାଇ କହୁଛି ବୋଉକୁ ସବୁଦିନ ସକାଳେ ମୋ ପାଇଁ 9ଟା ବେଳକୁ ଖାଇବା ରେଡି କରିଦେଇଥିବ। Bye bye bye. ଯାଉଛୁ ବୋଉ, ବାଏ ବାଏ। ଗାଇସ୍, ମୁଁ ଆମ ଗାଡ଼ିଟା ଦେଖେଇ ଦଉଛି। ବାଇ ଦ ୱେ, ଆମେ ତିନିଟା ଲୋକ ଯାଉଛୁ, ଆମ ଗାଡ଼ି ତଳ ଯାଇ ଫୁଲ ହେଇଯାଇଛି। ଆମେ ମାମାକୁ ଗାଇସ୍, ଆମେ ମାମାକୁ ପ୍ରିନ୍ସେସ୍ ଟ୍ରିଟମେଣ୍ଟ ଦଉ। ମାମାକୁ ଆମେ ଫାର୍ଷ୍ଟ
ଡ୍ରେନ୍ ପାଖରେ ରଖିଛି ବୋଲି ପ୍ରିନ୍ସେସ୍ ଟ୍ରିଟମେଣ୍ଟ।
କାହିଁ ଡ୍ରେନ୍ ପାଖେ ଲଗାଇକି ରଖାହେଇଛି?
ସେଇଥିପାଇଁ ମୁଁ ତାକୁ ରଖିଛି, ସେ ପଡ଼ିଲେ।
ଏଇଠି ମୁଁ ସିଆଡ଼କୁ ଦେଖୁଛି, କ୍ୟାମେରା କୋଉଠି ବୋଲି।
ନଈ ନେଇଯିବ ବ୍ୟାଗ୍।
ହଁ, ତାପରେ ଆମେ ଏଇନା ଏତିକି ନା ବୋହିବୁ ଏଇନା।
ଓହୋ, ତମେ ଏ ଭାଇ ମୁଁ ନାଇଁ ନାଇଁ, ମୁଁ ଲିଲି ଆଣ୍ଟି ମାମା।
ଶୋଇପଡ଼ିଲେଣି ସବୁ ବୋଧେ?
କିଏ କିଏ ମୁଦି କହୁଥିଲା କିଏ?
ଫ୍ରିଜରରେ ରହିଗଲା ପରସୁମା।
ପ୍ରସୁମା କାଲି ନେଇ ଆସିବା।
ରହିଗଲା ଫ୍ରିଜ୍ ଆଉ ରାତି ପରେ ଖାଇଥାନ୍ତେ।
ଅନେଇଛି ମାମା, ମାମାର ବଡ଼ ଦେଖତେ ଲାଇଟ୍ ପଡ଼ିଛି, ପୁରା ଗୋରା ଦେଖାଯାଉଛି। 안녕하세요. ଆମେ ପୁଣି ଦେଖା ହେଇଗଲୁ।
ଅଟା ଅଟା ହେଇଛି।
କଣ କେତେବେଳେ ଆସିଲେ?
ଜଷ୍ଟ 15 ମିନିଟ୍ ପୂର୍ବରୁ। ମାମା କହିଲେ କାହିଁ ଆସିନାହାନ୍ତି ତ? ମୁଁ କହିଲି ନାଇଁ, ସେ କାଲି ଆସିବେ।
ଖାଇ ନେଇକି ଆସ, ଦେଖ ବିସ୍କେଟ, ସରି, କୁକିଜ।
Thank you, thank you.
ଏଇଟା ସୁଜିରେ, ମଇଦା ଫଇଦା ନାହିଁ।
Thank you.
ଏଇଟା ତ ତୋର ପ୍ରିୟ।
ଚଳିଯିବ। ଏଇଟା ବୋଧେ ମୁଁ ଭୋପାଳ କୋଉଟା ଗୋଟେ ନେଇକି ଯାଇଥିଲି।
ସେଇଟା ମଇଦା ଥିଲା, ଏଇଟା ସୁଜି।
ମଇଦା ଇଏ ସୁଜି।
ଆଉ ଚାର୍ଜିଂ ଦବନି ପୁରା ଡବାରେ ସେ ପୁରା ଖାଇସାରିଛନ୍ତି, ରୋଜ କେକ୍, ମୋଜ କେକ୍।
ମାଇଙ୍କୁ ମୁଁ ଜାଣିନଥିଲି ମାଇଁ ଖାଉଛନ୍ତି ବସି। କରିବୁ ତୁ?
ରଟା ଲଗେଇବି।
କଣ ପାଇଁ?
ମାମିଙ୍କ ନାତୁଣୀ ଠପ୍ପା ଲାଗିବ କି ମୁଁ ମାମିଙ୍କ ନାତୁଣୀ।
ମାନେ ଜେନେରେସନ କଣ୍ଟିନ୍ୟୁ ହଉଛି। ସେ ତ ରଟ ଲଗେଇବା ମାମା।
ରଟ, ସିଏ ବି ରଟ ସିଏ।
ନାଇଁ ନାଇଁ, ମୁଁ ଏତେ ରଟ।
କେତେ ଥର ଡାକିଲୁଣି ମୁନୁ, ଲାଷ୍ଟକୁ କଲିଂ ବେଲ୍ ହେଲା, ଖାଉଛି, ମୁନୁ ଆ ଖାଇବୁ, ମୁଁ କହିଲି ହଉ ଟିକେ ରହ, ମୁନୁ ଆ ଖାଇବୁ, ଖାଇବୁ, ତିନି ଥର। ଲାଷ୍ଟକୁ କଲିଂ ବେଲ୍ ହେଲା, ମୁଁ କହିଲି ଆର କିଏ ହେଇଥିବେ ବୋଧେ ଆସିବା ପାଇଁ। ମୁଁ କହିଲି କ'ଣ ହେଲା? କହିଲା ଯାଉନୁ ଖୋଲିବୁ, ମତେ କ'ଣ ପାଇଁ ଡର, କାହିଁ ଖୋଲିବୁ? ମୁଁ କହିଲି କେହି କାହିଁ କହୁନାହାନ୍ତି। ଲାଇଟ୍ ଅନ୍ କରୁନୁ।
କିଏ କହୁଛ?
କିଏ?
ତୁ କହିଲା କିଏ?
ଖୋଲିଲା ବେଳେ ବି ମତେ ରିଅଲାଇଜେସନ ନାହିଁ। ତାପରେ ଫ୍ଲାସ୍ ଆସିଲା, ମୁଁ କହିଲି ଓହୋ, ମୁଁ ଆଉ ଯାହା ରିଆକ୍ସନ ଦେବି ମୁଁ ଆଉ ଦେଇପାରିବି।
ସେଇ ତ ଆଜି ପୁରା ଠିକ ଆସିଲେ ମୋର ଉପରେ।
ସେଦିନ ରିଆକ୍ସନ।
ସବୁବେଳେ ବେଷ୍ଟ।
10:25, 10:45।
ମାମା।
10:30।
मैं वापस आऊंगा ଏମିତିଆ ମୁଭି ତୁ ବସିବୁ ଆଉ ଉଠି କାନ୍ଦିବୁ।
ମୁଭି ହନା।
ପାଖାପାଖି 10:30, 10:26 ଏବେ ହେଲାଣି।
ଏଇଠି 9:26 ହେଇଛି, 9:26 ହେଇଛି।
9:26।
10ଟା ଯୋଉ ଆମର ଆଇନକ୍ସ ଭବାନୀ ମଲ୍।
ଭବାନୀ ମଲ୍ କୋଉଠି? ଶହୀଦ ନଗର ଯାଇକି।
ଗାଡ଼ି ଅଛି, ଗାଡ଼ି ପଳେଇବ।
10:30।
କାନ୍ଦିବୁ ମାମା ସେ ମୁଭି।
କାନ୍ଦିବୁ, ଲାଷ୍ଟ 10 ମିନିଟ୍ କାନ୍ଦ ଅଛି। ଗାଇସ୍, ଆମର ମୁଭି ପ୍ଲାନ୍ ହେଇଗଲା, ଆମେ ଯାଉଛୁ मैं वापस आऊंगा। ଏମିତି କୋଉ ଗୋଟେ ମୁଭି ନାହିଁ ଯୋଉଟା ଆମେ
ଇଭେନ୍ ମୁଁ ଭାବୁଥିଲି ଘରୁ ବି ବୁକ୍ କରିଥିଲେ ହେଇଥାନ୍ତା, କିନ୍ତୁ ଇଭେନ୍ଚୁଆଲି ହବ ହିଁ ହବ ମୁଭି ପ୍ଲାନ୍।
ଏମିତି କୋଇ ଗୋଟେ ମୁଭି ନାହିଁ ଯୋଉଟା ଆମେ ଦେଖିବାକୁ ଯାଉନୁ ଗାଇସ୍, ସେ ଫ୍ଲପ୍ ହଉ କି ହିଟ୍ ବାଲା।
କିନ୍ତୁ ଏଇଟା ଭଲ ମୁଭିଟା।
ଆମେ ଫ୍ଲପ୍ ହଣ୍ଟେଡ୍ ଦେଖିବାକୁ ଯାଇଥିଲେ ସେ ଯୋଉ
ହଣ୍ଟେଡ୍ ଇଭେନ୍ ଯେତିକି
ଭାଇ, ମୋ ସାଙ୍ଗମାନେ କହିଲେ, ସେ ମତେ କହିଲେ ବାପସ ଆଉଙ୍ଗା देखने गए थे? ମୁଁ କହିଲି ନାଇଁ, ହଣ୍ଟେଡ୍ 3D। ସେ କହିଲେ
ନାଇଁ, ହଣ୍ଟେଡ୍ର ସିନା ଫ୍ଲପ୍ କହୁଛୁ, ଯେମିତି ହଲ୍ଟା ପ୍ୟାକ୍ ଥିଲା, ଆଜି ଯିବୁ ଏଇଟା ଭଲ ମୁଭି ଦେଖିବୁ ପୁରା ଖାଲି।
ଏଇଟା ଆମେ ବହୁତ ଲେଟ୍ରେ ଯାଉଛେ।
ଲେଟ୍।
ଗାଇସ୍, ଆମେ ବାହାରି ଗଲୁ ମୁଭି ପାଇଁ।
ଆସିକି ପହଞ୍ଚିଗଲି ଗାଇସ୍। मैं वापस आऊंगा देखने के लिए। ଆମେ ଆସିଛୁ ଏଇ ମୁଭି ଦେଖିବା ପାଇଁ। मैं वापस आऊंगा। ଆମେ ନେଟଫ୍ଲିକ୍ସ। ଗାଇସ୍, ଆମେ ଆମ ସିଟ୍ ଉପରକୁ ନେଇ ଆସିଲୁ। ଆମେ ଉପରକୁ ଉଠେଇଦେଲୁ ସିଟ୍କୁ। Let's go. ଆସିଛୁ ଖାଇବା ନେବା ପାଇଁ। ଆରେ ସେ କହ ନା, ମାନେ ଆମେ ବି ଷ୍ଟୋରି ଜାଣିନୁ, ବଟ୍ ମୋଷ୍ଟଲି ଏଇଟା କି ସେ ବୁଢ଼ାଟା ଡେଡ୍ ବେଡ଼୍ରେ ଥାଏ କି ତାର ପାଷ୍ଟ କଥାର ମନେ ପକାଉଛି। ଆଉ ମୁଁ ବସିଛି ଦୁଇଟା ଏପିକ୍ ମୁଭି ୱାଚରଙ୍କ ମଝିରେ, ଏପଟେ ମାଇଁ, ଏପଟେ ମୁନ୍ଦିଦି। ହେଲା, ମୁଁ ଯୋଉ ହସି ହସି ଗଡ଼ିଛି, ମାଇଁ କହୁଛନ୍ତି ଲାଷ୍ଟକୁ।
ଇଣ୍ଟରଭାଲ ପୂର୍ବରୁ ଏତେ ବହୁତ ଭଲ ହେଇନି।
ବହୁତ ସ୍ଲୋ ମୁଭି, ବହୁତ ବୋରିଂ ମୁଭି।
ସେଥିପାଇଁ ମୁଁ କଫି ଅର୍ଡର କରୁଛି।
ସେ କହ ମାଇଁ କହିଲେ ବୁଢ଼ାକୁ, ହେ ବୁଢ଼ା, ତୁ ମରୁନୁ, ଇଏ ମଲା ବେଳକୁ କିଏ ଠାକୁରଙ୍କୁ ଡାକି ବସିକି ପ୍ରେମ ପତ୍ର। No offense to anyone, guys. Maybe ସମସ୍ତଙ୍କ ମୁଭି ପ୍ରିଫରେନ୍ସ ଅଲଗା ଅଲଗା ହେଇଥିବ।
ଆମ ଘର ସେ ହରର ମୁଭି ହଉ, ରୋମାଣ୍ଟିକ ମୁଭି ହଉ, କୋଉ ମୁଭି ହଉ, ହେଲା, ଆଉ କେବେ ଗୋଟେ ସିରିୟସ୍ ମାହୋଲ ହେଇପାରିବନି।
ଆମ ପାଇଁ ନୁହଁ ଏଇଟା। ସେ ହବନି, କିଛି ହବନି। ହରର ମୁଭି ତ ଫିର ବି ଚଳିବ, ସେ ସାଉଣ୍ଡ ବାଉଣ୍ଡ ଥିଲା।
ସେମାନେ ଭାବ, ସେ ଏମିତି ଆମ ଘର ଲୋକ କହିଲେ 3D wanted, ଆମେ ତ ଆଟଲିଷ୍ଟ ମଜା କରୁଥିଲୁ, ଏଥିରେ ଆମେ ମଜା ବି କରିପାରୁନୁ।
ମୁଁ ତ ଫାଷ୍ଟ ବୁଝି ହିଁ ପାରିଲିନି ଏପର୍ଯ୍ୟନ୍ତ ସେ କ'ଣ ଚାଲିଛି।
ମେ ବି ଇଣ୍ଟରଭେଲ ପରେ ଭଲ ହେଇଥିବ। ଦେଖ, ଲୋକଙ୍କର ପରସେପସନ୍, ବହୁତ ଲୋକ, ମାନେ ମୁଁ ତ ଇନଷ୍ଟାଗ୍ରାମ ଦେଖିକି ଆସିଥିଲି। ଲୋନି କହିଥିଲା, ହଁ, ସିଏ ସେଟା ବହୁତ, ମୁଁ ହେଲି ଅନଲାଇନ୍ ଦେଖିଲେ ଭଲ ହେଇଥାନ୍ତା।
ତାର ଆମେ କକଟେଲ 2 ଦେଖିବାକୁ ଯାଇଥାନ୍ତେ।
ଭାଇ, ଭଲ ଥିଲା।
ନାଚିକି ନାଚ ଗୀତ କରିକି ଆସିଥାନ୍ତୁ। ଲୁଣିଆ ହେଇଛି।
ଏଠି ଚିଜ୍ ଫ୍ଲେଭର ନାହିଁ, ମୁଁ କ'ଣ କରିପାରିବି?
Cry.
Slightly.
Last part, last 10 to 15 minutes.
ତୁ ବି କାନ୍ଦୁଛୁ କି?
Yes. तुम रोए हो? ଏଟା ଚାଲି ନର୍ମାଲି ବି ଚାଲି। ଆମ ମୁଭି ସରିଲା guys. Now we are going back to home. How's the josh? First part ବହୁତ ବହୁତ ସ୍ଲୋ ଗଲା।
ମାନେ ଇମୋସନାଲ ଥିଲା, ବଟ୍ ଫାଷ୍ଟ ବହୁତ
ମେନ୍ କଥା ହେଲା ମୁଁ ବସିଛି ହେଲା, ମୁଁ ବସିଛି ମାମା ଆଉ ମାଇଙ୍କ ପାଖରେ, ଠିକ ଅଛି, ଏପଟେ ମୁନ୍ଦିଦି। ମୁଁ ବଢ଼ିଆ, ଆମେ ପୁରା କମେଣ୍ଟ ଦିଦି କହୁଛି ରଙ୍ଗ ଅଡ଼ିଏନ୍ସକୁ ନେଇକି ଆସିଛୁ। ଏ କ୍ରାଇସିସ୍ ହେଲା।
ରାତି କେଇଟା, ଗୋଟେ ହେଲାଣି।
ଆମେ ଲିଫ୍ଟରେ ପଳେଇ ଆସିଲୁ, ଦେନ୍ ଦିଦି ରିଅଲାଇଜ କଲା କି ସେ ଚାବି ଛାଡ଼ି ଦେଇଛି ହଲ୍ରେ ହିଁ, ସୋ ଆମେ ବାପସ ଯାଉଛୁ। ନା, ଗ୍ରାଉଣ୍ଡ ଫ୍ଲୋର, ଆମେ ବାପସ ଯାଉଛୁ ଫୋର୍ଥ ଫ୍ଲୋର ଚାବି ଆଣିବା ପାଇଁ, ଗାଡ଼ି ଚାବି। Let's go.
Lip balm.
Lip ବାମ୍ଟା second seat ଅଛି। ଫାଷ୍ଟ ଦେଖେଇଦେ ଟିକେ ଆମେ କ'ଣ କରୁଛେ।
ଆମେ ଆସିଛୁ ଆଉଥରେ ହଲ୍କୁ।
ଆଉ ସେମାନେ ଏପଟେ ଅଛନ୍ତି ବୋଧେ। ବଢିଆ।
ଚାଲ। ଦିଦି ଫାଷ୍ଟ ଲିପ୍ ବାମ୍ ଚାଟିଲା, ସେକେଣ୍ଡ ଯୋଉ
ଦିଦି ମତେ ଦଉଥିଲେ।
ଆରେ, ତୋର ଲାଗିନଥିଲା ନା, ତୁ ମୁଁ କହିଲି ଲାଗିନି।
ବାଗେଇକି। Let's go.
ହାତରେ ଏତେ ସାରା ଜିନିଷ ଧରିଛି, ମତେ ଲାଗୁଛି।
ମୋ ଷ୍ଟଲଟା ତ ଧରୁଛୁ ଟି? ହଁ, ଆମେ ଚାବି ନେଇକି ବାପସ ଯାଉଛୁ ଆଉଥରେ।
ଯୋଉ ଭାଙ୍ଗି
କଣ ଛାଇଆ ହେଇଗଲାଣି ଏଇ ମଲଟା ତୁ ତାକୁ।
ଇଏ ଫାଷ୍ଟ ଫାଷ୍ଟ ଏଇଟା ଖୋଲିଥିଲା ନା।
Let's go. ତ ନିଜ ସ୍ତ୍ରୀକୁ ବି ସେ ମନେ ପକେଇଲାନି।
ପ୍ରେଜେଣ୍ଟ ଅଛନ୍ତି, ବୁଢା ପୁଅ ନାତି ଆସିଗଲାଣି, କିନ୍ତୁ ସେ ପ୍ରେମରେ ଏତେ ମସଗୁଲ ଯେ ସେ ପାଷ୍ଟକୁ ଆଉ ଭୁଲି ପାରୁନି।
ସିଏ ବି ସତରେ କଟ୍ ହେଲା ପରିକା ସବୁ ଗୋଟେ ଗୋଟେ ଲେଡି ବି ମରିଗଲେ ତାଙ୍କର।
ଗାଇସ୍, ଆମେ ଘରେ ଆସି ପହଞ୍ଚିଗଲୁ। ଏବେ ସବୁ ଶୋଇବାର ବନ୍ଦୋବସ୍ତ ଚାଲିଛି। ସୋ ୟେସ୍, କାଲି ନେକ୍ସଟ ମର୍ଣ୍ଣିଂରେ ଦେଖା। Bye. Hey guys, it's the next morning and ଆମେ ସମସ୍ତେ ହିଁ ବହୁତ ଲେଟ୍ରେ ଉଠୁଛୁ, ଲାଇକ୍ 8, 8:30 ଆଡ଼କୁ ପୁରା ହୋଲ୍ ଘରଟା ହିଁ ଉଠିছে, ଇନକ୍ଲୁଡ଼ିଂ ମାମା, ମାଇଁ। ମାମା ବୋଧେ ଆଗ ଉଠି ଯାଇଥିଲା, ବଟ୍ ମୁଁ ଦିଦି ବି ଆଗରୁ ଉଠି ଯାଇଥିଲା, ବଟ୍ ମାନେ ସେ ପାଖାପାଖି। ସୋ ୟେସ୍, ଏଣ୍ଡ ଏବେ କ'ଣ କରିବୁ କ'ଣ, we have no idea, I have no idea. ମୁଁ ଦିଦିର ଜୁମ୍ବା କ୍ଲାସ୍ ଚାଲିଛି ସେପଟେ, ମାମା ହେରିକା ମାଇଁ ସେପଟେ କ'ଣ କରୁଛନ୍ତି God knows. So yes, let's see ଆଗକୁ କ'ଣ କ'ଣ ହେଉଛି। ବ୍ରେକଫାଷ୍ଟ ଚାଲିଛି।
Tea party.
Tea party. ଓହୋ। ଇଚ୍ଛା ହଉନି।
ବଢିଆ ଚା ହେଇଛି, ଟିକେ ବି।
ଲାଷ୍ଟକୁ ଦେଖିବା, ମାମା ପିଇଦେ ଟିକେ।
ନାଇଁ, ମୁଁ ଅଧ କପ ଆଣୁଛି।
ନା, ପିଏ ପିଏ ପିଏ। କି ବର୍ଷା ଋତୁ ଆସିଛି ଯେ ସକାଳଠୁ ବର୍ଷା ଲାଗି ରହିଛି, ଲାଗି ରହିଛି।
ହ୍ୟାଲୋ।
ଥମୁନି ହିଁ।
ଆମେ ସବୁ ଏମିତି ରିଲାକ୍ସଡ ପୋଜ୍ରେ ଥିଲୁ। ଦେନ୍ ଆମେ ମାମୁଙ୍କର ଗୋଟିଏ ୱାର୍ଡ କି ଲାଇନ୍ ଶୁଣିଲୁ, ଆମେ ସେମିତି ଷ୍ଟ୍ରେଟ୍ ବସି ପଡ଼ିଲୁ ବ୍ରେକଫାଷ୍ଟ କରିବା ପାଇଁ।
ବ୍ରେକଫାଷ୍ଟ।
ପୋହା ସେ ସିନି को ही ପସନ୍ଦ।
ୟେସ୍।
କାଲି ଚୁଡ଼ା ସନ୍ତୁଳା ଟିକେ କରିଦବ।
ମୁଁ ସେଓ ପକେଇ ଖାଏ। ମାମା କହିଲେ, କୋଉଠି ଶିଖିଲୁ ସେଓ ପକେଇ ଖାଏ? ମୁଁ କହିଲି, ଇନ୍ଦୋରରୁ ଇ ଆଠ ଆଠ। ଆମେ ଯାଉଛୁ ଗାଇସ୍, ମୁନ୍ଦିର କ୍ଲିନିକ୍ ଯିବ ସେ ତାର, ମୋର କିଛି କାମ ଅଛି। We will see you in next 2 to 3 hours.
2 hours.
Yes, that's it.
Okay, bye.
Bye. So guys, ମୋର ଯାହା କାମ ଥିଲା, ଲାଇକ୍ ଯାହା ବି ମୁଁ ସାରିକି ପଳେଇ ଆସିଛି। ମୁନି ଦିଦି ଆଉ ଦିଦି ଆସିନାହାନ୍ତି, କଜ୍ ମୁନି ଦିଦିର କାମ ସରିନି। ତ ଦିଦି ଆସିଲା, ମୁନି ଦିଦି ନେଇକି ଆସିବ। So yes, I am back. ଏବେ ଦେଖିବା କି ଘରେ ମାଇଆ ମାମା କ'ଣ କରୁଛନ୍ତି। ବାଇ ଦେଖିବା, let's go.
ରୋଷେଇ ସରିବ ଉପରେ ହେଲାଣି।
ସରିବା ପରେ ଏତେ ସରିଗଲାଣି?
ହଁ, ଦେଖ, ଏ ଦେଖ ତମର ଖିଚୁଡ଼ି, ଦେଖ ଦହିବରା।
ବାह!
ଦେଖ, ଗୋଟେ କରିଛି ଆଳୁ ଭଜା ଆଣ୍ଡ ବ୍ରିଞ୍ଜାଲ ଫ୍ରାଏ।
ନାଇସ୍।
ଦେନ୍ इसमें हाँ, मीठा वाला रख लिख दे।
ଖେଚେଡ଼ି। ବାह, ବଢ଼ିଆ ଦେଖାଯାଉଛି।
ଦେନ୍ ସେଥିରେ ନଡ଼ିଆ ଚଟଣି ଦେଖ।
ଏଇଥିରେ?
ଏଇଠି ନଡ଼ିଆ ଚଟଣି।
ଓହୋ।
ସେଥିରେ ହଁ, ପ୍ଲେନ୍ ରାଇସ୍।
ନାଇସ୍।
ହଁ।
ତାତି ତାତି।
ଦେନ୍ ଏଇଟା ଡାଲମା।
ଓ ମାମା, ମାମା କିଛି କାମ କରୁନି, ମାମା ଶୋଇଛି ବୋଧେ।
ନାଇଁ, ହଁ, କାଟିଦେଲା।
ओए, तुम कुछ हेल्प नहीं कर रहे?
ନା, ଆମେ ଗେଷ୍ଟ।
ଓକେ।
ବାପ ଘର ଆମର ଗେଷ୍ଟ, ଆମେ ଆରାମ କରିବୁ।
Is that too late? Like too, too, too. ସମସ୍ତେ ଘରୁ ସେମ୍ ଟାଇମ୍।
ଆଣିଦେଇଛି।
ଆମେ ସମସ୍ତେ ଘରୁ ସେମ୍ ଟାଇମ୍ରେ ବାହାରିଥିଲୁ। ଦ ଫ୍ୟାକ୍ଟ is ମୁଁ ଆଗ ପହଞ୍ଚିଗଲି, ସେମାନେ ମୋର 3 ଘଣ୍ଟା ପରେ ପହଞ୍ଚିଲେ।
ଏଇଟା ମୁଁ ପାଞ୍ଚ ଥର କହି କହିକି ଟର୍ନ ମାରିସାରିଛି କି ତମର ହଁ ନିଜ ଭଉଣୀ ତ ସେଇଥିପାଇଁ।
We all three share the same back cover.
ତମ ଦି ଜଣଙ୍କ ଜାଣିପାରୁଛ ପ୍ରୋବ୍ଲେମ ୟୁନିଫର୍ମ।
ଫରମାଇଶର ଖାଇବା।
ଡାଲମା ମଝିରେ ପକେଇବ
ଦିଦି ଆମର ବାସନ ମାଜିବା ଲାଗି ଯାଇଛନ୍ତି। ଆଉ ଏଇଠି ଯେ ବର୍ଷା ଛାଡୁନି, ଖାଲି ନା ଗନ୍ଧ ନିଆ ହେଇନି। ଆମେ ସମସ୍ତେ ଶୋଇ ପିଇକି ଉଠିଗଲୁ, ଶୋଇକି ଉଠିଲୁ।
ବରା ପିଇକି ଆସିଛି, ଖାଇବା।
ତୁ ଶୋଇଥିଲୁ?
ମୁଁ ଅଳ୍ପ ସମୟ ଶୋଇଛି, ହଁ, ଶୋଇଛି।
ବଟ୍ ଶୁଆ ହେଇଛି।
ଶୋଇଛି, ବଢ଼ିଆ ନିଦ ହେଇଛି।
ଶୁଆ ହେଇଛି। ତାପରେ ଏବେ ମହାଶୟ ବାହାରୁଛନ୍ତି କ୍ଲିନିକକୁ। ମୁଁ ବସି ଫୋନ୍ କିଣିଛି ବି ଆଜ୍ ୟୁଜୁଆଲ୍। ଦିଦି ଆମର ଝାଡ଼ା ଯାଇଛି ଆଜ୍ ୟୁଜୁଆଲ୍। ସୋ
ଆଜି ହଉ।
ସକାଳୁ ସିମିକୁ କୁଣ୍ଡେଇ ଗୁଡ୍ ମର୍ଣ୍ଣିଂ।
ଏ ମୁଁ
ମୁଁ ଜଷ୍ଟ ନିଦ ଏମିତି ଆଖି ଖୋଲିଥିଲା, ବନ୍ଦ କରିଦେଲି।
ଆମ ପିଇସି ଝିଆରୀ ଦେଖ।
ଏ ଭିଡ଼ିଓ କରୁଛୁ କି?
ହୁଁ।
ନାଇଁ, ଫଟୋ ଉଠେ।
ଉଠଉଛି। ଆଣ୍ଡ ଗାଇଜ୍, ଆମେ ଆସି ପହଞ୍ଚିଗଲୁ ବାପସ। ଆମେ ଆସିନି, ମୁନ୍ଦିରି ଯାଇଥିଲା କ୍ଲିନିକ୍, ସିଏ ବି ଆସି ପହଞ୍ଚିଗଲା। ଆମେ ମଝିରେ ଯାଇଥିଲୁ ଦେଇ ଘରକୁ, ଆମେ ବି ଆସି ପହଞ୍ଚିଗଲୁ। So yes, we are back together. ମାଇଙ୍କର ଦେହ ଖରାପ ଟିକେ ହେଇଯାଇଛି।
मतलब लूज मोशन।
लूज मोशन हो गया है। ସୋ ୟେସ୍, ମାଇଁ ଟିକେ ଡାଉନ୍ ହେଇଛନ୍ତି।
ଡାଉନ୍ ମାନେ ଭେରି ଭେରି ଡାଉନ୍, ଡାଉନ୍, ଡାଉନ୍।
ଆମର ଡିସ୍କସନ୍ ଚାଲିଛି କି ଯୋଉ ଘରେ ଯୋଉ ଖାଇଲା ବିଣ୍ଡା କରା। ୟେସ୍, ତୁମେ ଖୋର୍ଦ୍ଧା ଏବେ।
Yes, we are Khordians. ମତେ ଗୋଟେ ଦିନ
ଆକ୍ଚୁଆଲି ଯୋଉ ଘରେ ଯୋଉ ଖାଇଲା ପରେ ଯୋଉ ପୋଛା ହୁଏ।
ପାରିବିନି ତୁ।
ଆରେ ରୁହ, ଟିକେ କଣ୍ଟେକ୍ସଟ ଦବାକୁ ଦିଅ।
ମତେ ଟିକେ ପାପୋଛ।
ଖାଇଲା ପରେ ଯୋଉ ପୋଛା ହୁଏ, ଆମେ ତାକୁ ବିଣ୍ଡାକନା କହୁ। ମୁନ୍ଦିରି ଫାଷ୍ଟ ବିଣ୍ଡାକନା କହୁନଥିଲା, ବଟ୍
ଆମେ ତ ଲାଇଫରେ ଆସିଛୁ ସେ ବିନା।
ଯେବେଠୁ ଆମେ ତା ଲାଇଫରେ ଆସିଛୁ, ପ୍ଲସ୍ ଯେବେଠୁ ସିଏ ନିଜେ ଖୋର୍ଦ୍ଧାରେ ବାହା ହେଇଯାଇଛି, ସିଏ ବି ବିଣ୍ଡାକନାକୁ ସୁଇଚ୍ ହେଇଯାଇଛି। ତ ୟେସ୍।
ଖାଲି ଜିରା।
We have three main chefs over here. And କେତେ କଲରଫୁଲ ଡିଶ୍ ବନଉଛି। I don't know, ଏଇଟା ଗୋଟେ ଛତୁ ପନିର, ସେଇଟା କ'ଣ ମୁଁ ଦିଦି କ୍ୟାପ୍ସିକମ୍ କାଟୁଥିଲା, ବଟ୍ ଦିଦି ହେଲା ରୁଟି ବନଉଛି, ମାମା ସେମାନଙ୍କୁ ଆସିଷ୍ଟ କରୁଛି।
ନା, ସିଏ ମେନ୍ ରୋଷେଇଆ।
ହଁ, ମାନେ ସିଏ ମେନ୍, ଆମେ ସବୁ ଆସିଷ୍ଟାଣ୍ଟ।